ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ। ତ ଚାଲନ୍ତୁ ଫ୍ରେଣ୍ଡ, ଆଜି ଗୋଟେ ବହୁତ ସୁନ୍ଦର ଟେଷ୍ଟି ଟେଷ୍ଟି ବିରିୟାନୀ ପ୍ରସ୍ତୁତ କରିବା। ବିରିୟାନୀ ପାଇଁ ବର୍ତ୍ତମାନ ପାଇଁ ଏଠି ମୁଁ ମସଲା କଷି ଦେଉଛି। ଆଉ ଏଠି ମୁଁ ତ ନେଇଯାଇଛି ମୋର ଚାଉଳ, ବିରିୟାନୀ ଚାଉଳ। ତ ଆପଣମାନେ ଦେଖାଇ ଦେଉଛି। ଏଠି ମୁଁ ବିରିୟାନୀ ଚାଉଳ ନେଇଯାଇଛି। ତ ବର୍ତ୍ତମାନ ପାଇଁ ଗରମ ପାଣିରେ ମୁଁ ତାକୁ ଛାଡ଼ିଦେଲିଣି। ଆଉ ଚାଉଳକୁ ଧୋଇକି ତାକୁ ବର୍ତ୍ତମାନ ପାଇଁ ଛାଡ଼ି ଦେଇଛି। ତ ତା ଦେହରେ ମୁଁ ଦେଇଦେଇଛି କ'ଣ ନା ଗୁଜୁରାତି। ଆପଣ ଗୁଜୁରାତି ଦେଇଦେଇଛି, ଗୁଜୁରାତି, ଡାଲଚିନି ଆଉ ତ ଯେଉଁ ଗରମ ମସଲା ସବୁ, ତ ସେ ଗରମ ମସଲା ସବୁ, ଯେଉଁ ଗୋଟା ଗରମ ମସଲା ସବୁ ଆ ଦେହରେ ମୁଁ ଦେଇଦେଇଛି। ଗୋଲମରିଚ, ଲବଙ୍ଗ ସବୁ ଯାହା ଦେବା କଥା ଦେଇଦେଇଛି। ଆଉ ସେଥିପାଇଁ ଏଠି ମୁଁ ମୋର ମସଲା, ବିରିୟାନୀ ପାଇଁ ମସଲା ପ୍ରସ୍ତୁତ କରିଦେଇଛି। ଏଇଟା ମୁଁ ବିରିୟାନୀ ପାଇଁ ମସଲା ଏଠି ପ୍ରସ୍ତୁତ କରିଛି। ଆ ଦେହରେ ମୁଁ କିଛି ବର୍ତ୍ତମାନ ପାଇଁ ସୁଦ୍ଧା ଦେଇନାହିଁ। ସେଠି ମୁଁ ଜଷ୍ଟ ଖାଲି ମସଲା ବର୍ତ୍ତମାନ କଷିଛି ଆଉ ଟମାଟୋ ଫାଳେ ଦେଇଦେଇଛି। ତାପରେ ମୁଁ ତା ଦେହରେ ହଳଦୀ କି କୌଣସି କିଛି ମୁଁ ଦେଇନାହିଁ। ତ ହଳଦୀ ଦେବି, ଲଙ୍କାଗୁଣ୍ଡ ଦେବି। ତ ବର୍ତ୍ତମାନ ପାଇଁ ଆଗେ ମସଲାଟା ମୁଁ ଆଗେ କଷି ସାରେ। ଏଟା ବି ମସଲା ଦେଇଛି, ଗୋଟା ଡାଲଚିନି ଦେଇଛି, ଗୁଜୁରାତି ଦେଇଛି, ମସଲାରେ ବି ଦେଇଛି ଆଉ ଗୋଟା ବି ଦେଇଛି, ତେଜପତ୍ର ଦେଇଛି, ଗୋଲମରିଚ ଦେଇଛି। ବାସ୍, ଏବେ ଚାଉଳଟାକୁ ଫୁଟିବା ପାଇଁ ଛାଡ଼ିଦେବା, ଢାଙ୍କି ଦେବା। ତାକୁ ଢାଙ୍କିଦେଲି। ଏଠି ମୋର ଚିକେନ୍ ପୁରା ରେଡ଼ି। ତ ଚିକେନ୍ ମୁଁ ବିରିୟାନୀ ପାଇଁ ଚିକେନ୍ ମୁଁ ଅଲଗା କରିଦେଇଛି ଆଉ ଏଠି ଚିକେନ୍ କଷା ପାଇଁ ମୁଁ ଅଲଗା ବନେଇ ଦେଇଛି। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ହାତରେ ମୁଁ ଦେଖନ୍ତୁ ପୁରା ବଡ଼ ବଡ଼ ପିସ୍ ମୁଁ କରିଦେଇଛି। ତ ଆମର ଆଉ ବିରିୟାନୀ ଟିକେ ବଡ଼ ବଡ଼ ପିସ୍ ଦରକାର, ଯେଉଁଟାକି ଆମର ଲେଗ୍ ପିସ୍। ତ ତାକୁ ମୁଁ କଟିଂ କରିଦେଇଛି। କଟିଂ କରିକି ବଡ଼ ବଡ଼ ତା ଦେହର ଟିକେ ଟିକେ ଦାଗ କରିଦେଇଛି, ଯେଉଁଟାକି ମସଲା ତା ଦେହରେ ଭେଦିବ। ଆଉ ଏଠି ବଡ଼ ବଡ଼ ପିସ୍ କରିଦେଇଛି। ଆଉ ଆ ଦେହରେ କ'ଣ ଦେଇଛି ନା ହଳଦୀ, ଟିକେ ଲଙ୍କାଗୁଣ୍ଡ ଆଉ ସୋରିଷ ତେଲ ଦେଇଛି। ତା ଦେହରେ ଟିକେ ମୁଁ କ'ଣ କରିଛି ନା ଗରମ ମସଲା, ଦେଶୀ ଗରମ ମସଲା ଆଉ ତା ସହିତ ଟିକେ ବିରିୟାନୀ ମସଲା ଗୋଳେଇକି ମୁଁ ରଖିଦେଇଥିନି ଆଉ ତାକୁ ଫ୍ରିଜରେ ରଖିଦେଇଥିନି। ତାପରେ ଏବେ ବର୍ତ୍ତମାନ ପାଇଁ ତାକୁ ଛାଡ଼ିବା। ଏଇଥିପାଇଁ ମୁଁ ମସଲାରେ ହଳଦୀ ଦେଇନଥିଲି। ଆଗରେ ମୁଁ ହଳଦୀ ଆଉ ଲଙ୍କା ଗୁଣ୍ଡ ମୁଁ ଦେଇଥିଲି। ତାପରେ ମୁଁ କଷି ସାରିଲା ପରେ ମୁଁ ଦେଖିକି ତା କଲର୍ଟା, ତାପରେ ମୁଁ ଦେଇକି ହଳଦୀ ଯାହା ଦେବା କଥା ଦେବି। ତ ଚାଲ, ମୁଁ ବର୍ତ୍ତମାନ ପାଇଁ କଷିଦେଲି। ତାକୁ କ'ଣ କରିବି ନା ଢାଙ୍କି ଦେବି। ଟିକେ ସମୟ ତାକୁ ଢାଙ୍କି ଦିଏ। ସେ ହେବା ଭିତରେ ଚାଲନ୍ତୁ ଏଇଟା ଦେଖିବା କେମିତି ହେଲାଣି ଚାଉଳଟି। ଚାଉଳଟା ମୋର ଫୁଟି ଆସିଲାଣି। ସେ ଚାଉଳଟା ଆଉ ଟିକେ ହେବ, ତାପରେ ମୁଁ ଯାଇକି ଚାଉଳଟାକୁ ଛାଙ୍କିଦେବି। ଆଜି ବିରିୟାନୀ ସହିତ ଟିକେ ସାଲାଡ଼ ବନେଇବା, ସାଲାଡ଼ ସହିତ ଟିକେ ଚିକେନ୍ କଷା ବନେଇବା। ବାସ୍, ଆଜି ଏତିକି। ଆଜି ଛାଡ଼ଖାଇର ପୁରା ସ୍ପେଶାଲ। ତ ଆଜି ବିରିୟାନୀଟା ବନେଇଦେଲି, ଛାଡ଼ଖାଇ ବିରିୟାନୀ ଏଟା। ଆଉ ଆପଣମାନେ ଛାଡ଼ଖାଇରେ କ'ଣ କ'ଣ ବନେଇକି ଖାଇଛନ୍ତି, ନିହାତି ଆପଣମାନେ କମେଣ୍ଟ କରି ଜାଣିବେ। ତ ଫାଷ୍ଟ ମୁଁ ତ ଶୁଖୁଆ ଖାଇ ଦେଇଥିଲି। ତାପରେ ଏବେ ହେଉଛି ତ ମଟନ୍ ତ ଖିଆ ସରିଲାଣି, ଆଉ ଖାଲି ବିରିୟାନୀଟା ଥିଲା ବାକି। ଆଜି ବିରିୟାନୀଟାକୁ ବନେଇଦେଲି। ବର୍ତ୍ତମାନ ପାଇଁ ଚାଉଳକୁ ମୁଁ ବର୍ତ୍ତମାନ ଏଠି ଛାଙ୍କି ଦେଇଛି। ଏଠି ବି ମୁଁ ଛାଙ୍କି ବର୍ତ୍ତମାନ ଚାଉଳ କିଛି ରଖିଛି। ଆଉ ଏଠି ମୁଁ ବିରିୟାନୀରେ ଚିକେନ୍ ଦେବା ପାଇଁ ଏଠି ମୋର କଢ଼ାରେ କରିକି ତାପରେ ମୁଁ ଏଇଟା ଢାଳିଦେଲି। ବର୍ତ୍ତମାନ ପାଇଁ ଏଟାରେ କଷୁଛି। ଆଉ ଏଠି ମୁଁ ମସଲା କରୁଛି ବର୍ତ୍ତମାନ ପାଇଁ କିଛି ମସଲା ତ ହେଉଛି ମୋର ଚିକେନ୍ କଷାଟା କରିବା ପାଇଁ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ମୋର ଏ ମସଲାଟା ରେଡ଼ି। ବିରିୟାନୀ ପାଇଁ ମୋର ଏଠି ମସଲା କଷିକି ମାଂସକୁ ମୁଁ ପକାଇଦେଲି। ଆଉ ଏଠି ମୁଁ ଚିକେନ୍ ପାଇଁ ଅଲଗା ମସଲା ମୁଁ ତ ଗୋଟିଏ ଜାଗାରେ କରିଦେଇଥିଲେ ହେଇଥାନ୍ତା, କାହିଁକିନା ମୁଁ ମାଂସଟାକୁ ଅଲଗା ଅଲଗା କରିକି ବାଛି ଦେଇଛି ନା, ତ ସେଇଥିପାଇଁ। ତ ଯେଉଁଟା ଚିକେନ୍ କଷା ପାଇଁ ସେଇଟା କିନ୍ତୁ ବିରିୟାନୀରେ ପଡ଼ିପାରିବନି, ତ ସେଥିପାଇଁ ମୁଁ ତାକୁ ଅଲଗା ଅଲଗା କରିଦେଇଛି। ଆଉ ଆଳୁ ଗୋଟେ ଦେଇଛି, ଯେଉଁଟାକି ମୁଁ ଖାଇବି। ଖାଇବା ପାଇଁ ସିନା ବହୁତ ଟେଷ୍ଟ ଲାଗେ, କିନ୍ତୁ ୟାକୁ କରିବା ପାଇଁ ବଡ଼ ଟେନସନ୍। ତ ଇଏ ସବୁ ବନେଇବା ପାଇଁ, କରିବା ପାଇଁ ବଡ଼ ବିରକ୍ତି ଲାଗେ। ତ ସେଗୁଡ଼ା କରିବୁ, ତଥାପି ମୁଁ ଲାଗି ପଡ଼ିଛି। ଏବେ ତ ହେଇଗଲା। ତା ଦେହରେ ଚାଉଳକୁ ପକାଇଦେବା। ତ ଚାଲନ୍ତୁ, ଆଉ ଟିକେ ବିରିୟାନୀ ମସଲାଟା ତା ଦେହରେ ପକାଇଦେବା। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ମୋର ବିରିୟାନୀକୁ ବର୍ତ୍ତମାନ ପାଇଁ ରେଡ଼ି କରୁଛି। ତା ଦେହରେ ବର୍ତ୍ତମାନ ପାଇଁ ଟିକେ ଦହି ପକାଇବା।
ତା ସହିତ ଟିକେ ଗାଜର ପକାଇବା। ଆଜି ମୁଁ ପିଆଜ ଭାଜିକି ମୁଁ ତା ଉପରେ ଦେଇନାହିଁ, ଯେଉଁଟାକି ଆମର ପିଆଜଟା ବହୁତ ଟିକେ ଷ୍ଟାଇଲିଶ, କଲରଫୁଲ୍ ଟିକେ ଲାଗେ, ବହୁତ ସୁନ୍ଦର ବି ଲାଗେ। ତ ଆଜି ମୁଁ ପିଆଜର ସଜେଇ ନାହିଁ, ଆଜି କଞ୍ଚା ପିଆଜର ଉପରେ ସଜେଇବି। ଆଉ ଏଠି ମୋର ଚିକେନ୍ ବର୍ତ୍ତମାନ ପାଇଁ ପକେଇଲି। ତ ତାକୁ ବର୍ତ୍ତମାନ ପାଇଁ ଢାଙ୍କି ଦେବା, ଟିକେ ହେଇଯାଉ। ସେ ତାକୁ ବର୍ତ୍ତମାନ ପାଇଁ ଢାଙ୍କି ଦେବା। ବର୍ତ୍ତମାନ ଦେଖିବା ଚିକେନଟା କେମିତି ହେଇଛି। ୱାଓ, ବଢ଼ିଆ ହେଇଛି ଚିକେନଟା। ତ ଚିକେନଟା ତ ଆପଣମାନେ ଦେଖିଲେ, ଆଉ ଉପରେ ଖାଲି ଟିକେ ଗରମ ମସଲା, ଟିକେ ଦେଶୀ ଗରମ ମସଲା ଦେଇଦେଇଛି। ତାପରେ ଚାଲନ୍ତୁ ଦେଖିବା ବିରିୟାନୀଟା କେମିତି ହେଇଛି। ଆପଣ ଦେଖନ୍ତୁ ବିରିୟାନୀଟା କେମିତି ହେଇଛି। ତ ଦହି, ଟମାଟୋ, ଗାଜର, ଲଙ୍କା ସବୁ ଦେଇଦେଇଛି ଆଉ ରେଡ଼ି ହେଇଗଲା ଆମର ବିରିୟାନୀ। ତ ଆସନ୍ତୁ ଫ୍ରେଣ୍ଡ ମାନେ, ଖାଇବା। ଛାଡ଼ ଖାଇ ଆଜି ବନେଇକି ମନ ଭରିକି ଆଜି ବିରିୟାନୀ ସହିତ ଚିକେନ୍ କଷା ଖାଇବା। ଆଉ ଏଠି ମୁଁ ସାଲାଡ଼ ବର୍ତ୍ତମାନ ପାଇଁ ବନାଉଛି। ଏଠି ଗାଜର କାଟି ଦେଇଛି ଆଉ ଦହି, ଆଉ ବର୍ତ୍ତମାନ ପାଇଁ ତା ଦେହରେ କାକୁଡ଼ି ପକେଇକି ବର୍ତ୍ତମାନ ପାଇଁ ସାଲାଡ଼ ଗୋଟେ ବନେଇବା। ଭଲ ଲାଗୁଛି ମା? ବାବାଲି, ଭଲ ଲାଗୁଛି? ତ ଚାଲନ୍ତୁ ଫ୍ରେଣ୍ଡ, ମୋର ବର୍ତ୍ତମାନ ପାଇଁ ବିରିୟାନୀ ପୁରା ରେଡ଼ି। ଏଇଟା ଆପି। ମା। ତ ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ଜୟ ଜଗନ୍ନାଥ। ଚିନ୍ମୟ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଫ୍ରେଣ୍ଡ ମାନେ? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ, ସବୁବେଳେ ସ୍ମାଇଲ୍ କରିଥାନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ମୁଁ କୁଆଡ଼େ ବାହାରିଛି, ଟିକେ ମାର୍କେଟ ଯିବି। ତ କାଲି ତ ଆମେ ଯିବୁ ବାହାଘରିଆ ରିସେପସନ୍ କାଲି ଅଛି, କାଲି ଯିବାର ଅଛି। ତ କ'ଣ ଟିକେ ସପିଂ କରିବାର ଅଛି, ଯେ ମୁଁ କିଛି ଆଣିବାର ଅଛି, ଯେଉଁଥିପାଇଁ ଆମର ଦେବାର କିଛି ଅଛି। କ'ଣ ଦେବି କ'ଣ ମୁଁ ନିଜେ ବି ଫାଇନାଲ୍ କରିପାରୁନି କ'ଣ ଦେବି। ଆଉ ଯେଉଁ ଏବେ ଯେଉଁ ସୁନା ରେଟ୍ ହେଲାଣି, ମାନେ ଆକାଶ ଛୁଆଁ। ପଛେ ମାନେ ନିଜେ ବିକ୍ରି ହେଇଗଲେ ବି ଗୋଟେ ଭଲ ଜିନିଷଟେ କରିବା ବଡ଼ ମୁସ୍କିଲ ହେଇଗଲାଣି। ମାନେ ସୁନା ଯେଉଁ ରେଟ୍ ହେଲାଣି, ମାନେ ଲକ୍ଷେକୁ ତ ପାରେଇଗଲାଣି ସୁନା। ଆଉ ମାନେ ନା ଝିଅ ନା ପୁଅ ନା ବାହାଘର କରିପାରିବୁ, ନା କାହାକୁ ଗୋଟେ ଗିଫ୍ଟ ଦେଇପାରିବୁ, ନା କିସ ଗୋଟେ କରିପାରିବୁ। ସମ୍ପର୍କରେ ଯଦି କିଏ ଗୋଟେ ଅତି ନିଜର, ତାକୁ ଗୋଟେ କିସ ଦେବୁ, ହେଇପାରିବ ନାହିଁ। ତ ବଡ଼ ବଡ଼ ଲୋକ ତ ସେମାନେ ତ ହାମ୍ବୁଡ଼େଇ ଗଲେଣି, ଆଉ ମିଡ଼ିଲ୍ କ୍ଲାସ୍ ଲୋକମାନଙ୍କ ହାଲତ ମାନେ ଖରାପ। ଗରିବ ଲୋକ ତ କିଛି ଦେଇପାରିବେନି, ତାଙ୍କର ଛାଡ଼, ଯେ ଗରିବ ଲୋକ ସେମାନଙ୍କୁ ମାନେ, କିନ୍ତୁ ଯେଉଁ ମଝି ଷ୍ଟାଣ୍ଡାର୍ଡ଼ ଲୋକମାନେ, ସେମାନେ ହିଁ ମଲେ ନା ଏକୂଳ ହେବେ ନା ସେକୂଳ ହେବେ, ମଝିରେ ସେମାନେ ଖାଲି ଯାହା ଛଟପଟ ହେବା। ନା ଦେଖିକି କାହାର ସହି ହେଉଛି, ନା କିଏ ପିନ୍ଧିଲା ବେଳକୁ ସହି ହେଉଛି, ନା ଆଣି ହେଉଛି, ନା କିସ କରି ହେଉଛି, ମଝିରେ ଖାଲି ଛଟପଟ ହେବା କଥା। ତ ଚାଲନ୍ତୁ, ମୁଁ ତ ବାହାରିଛି ବର୍ତ୍ତମାନ ପାଇଁ ଯିବା ପାଇଁ। ଆଉ ଅଙ୍କିତା ଆଜି ସ୍କୁଲ ଯାଇନି, ତାର ପୁରା ଦେହ ଖରାପ, ତାର ଦେହ ଖରାପ, ମୋ ଦେହ ଖରାପ ହେଲା, ଭାଇନାଙ୍କ ଦେହ ଖରାପ, ଏବେ ଆ ଦେହ ବର୍ତ୍ତମାନ ପାଇଁ ଖରାପ। ଆଉ ଜଣେ ଆମ ଘର ସୁକୁଟା ରହିଲା, ସୁକୁଟା ତାର ହେଉଛି କେବେ ଦେହ ଖରାପ ହେବ କିଏ ଜାଣେ, ଇଏ ଏକା ବାକି ରହିଯାଇଛି। ତୋର ବେତିଲି ବାଲା ତୋର ହବନି, ତାର ବେତିଲି ବାଲା ତାହେଲେ କିଛି ହବନି। ହଁ, ସିଏ ହେଉଛି ବେତିଲି ବାଲା, ଇଏ ହେଉଛି ତାଦ ବାଲା। ତ ଆଲ ହବ, ତାଲ ହବନି।
ବାଲା ମୁଁ ଚାର୍ଜ ନିଏ ଆଉ ବ୍ୟାଟେରୀରେ ବି ମୁଁ ଚାଲେ। ଇଏ ପେଟ୍ରୋଲ ବାଲା।
ଇଏ ହେଉଛି ପେଟ୍ରୋଲ ବାଲା, ଇଏ ପେଟ୍ରୋଲ ବାଲା ମାନେ ପେଟ୍ରୋଲକୁ କହୁଛି ପେଟ୍ରୋଲ ବାଲା। ଇଏ ପେଟ୍ରୋଲ ବାଲା, ସିଏ ତାଦ ଆଉ ବେତିଲି ବାଲା। ହଉ, ତ ଚାଲନ୍ତୁ ଫେର ବର୍ତ୍ତମାନ ପାଇଁ ଯିବା। ଚାଲନ୍ତୁ, କ'ଣ ଆଣିବି କିସ ନାହିଁ, ତ ଗଲା ପରେ ଜଣାପଡ଼ିବ କିସ କେମିତି କ'ଣ ଆଣିବି। ମୁଁ ତ ଭାବିଛି ଗୋଟେ କିସ ଆଣିବି, ତ ଭାବିଛି ଗୋଟେ ପାଉଁଜି ଫାଉଁଜି ଆଣିବା ଗୋଟେ, ହଉ ଦେଖିବା, ଗଲା ପରେ ଜଣାପଡ଼ିବ। ତ ଚାଲନ୍ତୁ, ଭିଡ଼ିଓ ଆପଣମାନେ କଣ୍ଟିନ୍ୟୁ କରି ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆମେ ତ କାଲି ବୁଧବାର ଅଛି, କାଲି ଯିବୁ, ପୁଣି କାଲି ରିଟର୍ଣ୍ଣ କରିବାର ଅଛି। ଆମର ପ୍ରୋଗ୍ରାମ୍ ଥିଲା ଯିବୁ ବସ୍ରେ ଆଉ ଗୁରୁବାର ନା ଆସିବୁ। ତ ଗୁରୁବାର ନା ଆସିଲେ ପୁଣି ଗୋଟେ ହଇରାଣ। ଗୁରୁବାର ନା ଆସିବୁ, ମାର୍ଗଶିର ମାସ ଗୁରୁବାର, ପୁଣି ଆସିକି ପୁଣି ସବୁ ଧୁଆ ଧୁଇ କରିକି ରୋଷେଇ କଲାବେଳକୁ ହାଲତ ଖରାପ। ମାର୍ଗଶିର ମାସ ଗୁରୁବାର ତ କେଉଁଠି ଖିଆଖି ହେବନି, ସିଏ ଗୋଟେ ଟେନସନ୍ ହେଇଗଲେଣି। ତ ସେଥିପାଇଁ ମୁଁ କହିଲି ନା, ଆମେ ଗାଡ଼ିରେ ଯିବା, ପଛେ ବାନ୍ତି ହଉ, ପଛେ ମୋର ଯାହା ହେଉଛି ହଉ, ଯିବା, ବୁଧବାର ଯିବା, ବୁଧବାର ହିଁ ଆସିବା, ତ ଯାହା ବି ହେଇଯାଉ। ତ ଚାଲନ୍ତୁ ଫ୍ରେଣ୍ଡ, ଆପଣମାନେ କଣ୍ଟିନ୍ୟୁ କରି ଭିଡ଼ିଓ ଦେଖିକି ଭଲ ପାଇବା ଦେଇଦିଅନ୍ତୁ ଆଉ ଗୋଟେ ଲାଇକ୍ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ଯିବା ଚାଲନ୍ତୁ।
ସବୁ ଷ୍ଟୋନ୍ ଅଛି।
ଏହା କେତେ ଅଛି ରୂପା?
ରୂପା ମାତ୍ର 1500।
ମାତ୍ର?
ମାତ୍ର 1500।
ଆଉ ସୁନା ମାତ୍ର ଲକ୍ଷେ 13। ଓହୋ, ମାତ୍ର। ତ ଚାଲନ୍ତୁ ଫ୍ରେଣ୍ଡ, ତ ହଉ ଦେଖିଲେ ରଖିବା, ତାପରେ ଯାଇ ଏଠି ଦେଖିବା ଆଉ କି ହେଲା। ଆଉ କିଛି ଷ୍ଟୋନ୍। ଷ୍ଟୋନ୍ ନହେଲେ ବି ଭଲ ଲାଗିବନି। କୋଉ ପାଉଁଜିଟା?
ଦୋକାନରେ ଅଛୁ କି? ସେ ଜୁଲୁବାବୁ ଯାଉଛନ୍ତି, ସେ ପଲା।
ତ ଚାଲୁନି, ଏଇ ମୂର୍ତ୍ତିଟା ଭାରି ଭଲ ଲାଗୁଛି ଦେଖିବି। ଏଇ ମୂର୍ତ୍ତିଟା ତ ବହୁତ ବଢ଼ିଆ ଲାଗୁଛି ଏଇ ମୂର୍ତ୍ତିଟା। ତ ରୂପାର ବହୁତ ଭେରାଇଟି ଅଛି। ଏଇଠି ଦେଖନ୍ତୁ, ଗୋଟେ ଇୟରିଂ, ମାନେ ଇୟର ବଢ଼ିଆ ଲାଗୁଛି।
ତାହେଲେ ମୁଁ ଖାଲି ଟିକେ ଆସେ, ଆପଣ ସେଠୁ ବି ଆସନ୍ତୁ।